ନିର୍ବାଚନୀ ରଣାଙ୍ଗନ ପ୍ରସ୍ତୁତ, ଲଢ଼େଇ ଜୋରଦାର। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଦୁଲୁକୁଛି ଗାଁ ଦାଣ୍ଡ, ପ୍ରଚାରରେ କମ୍ପୁଛି ପଞ୍ଚାୟତ। ଭୋଟ ହାତେଇବାକୁ ହେଭିୱେଟ୍ଙ୍କ ସହିତ ପ୍ରାର୍ଥୀ ରୋଡ୍ ଶୋ କରୁଛନ୍ତି। ଜିଲ୍ଲା ପରିଷଦ ଜୋନ୍ ଜିତିବାକୁ ଉମରକୋଟରେ ତ୍ରିମୁଖୀ ଲଢ଼େଇ ହେଉଛି। ବିଜେଡି ଓ ବିଜେପି ମଧ୍ୟରେ ଟକ୍କର ଚାଲିଥିବା ବେଳେ ବିଜେଡି ବିକାଶକୁ ପ୍ରାଥମିକତା ଦେଇ ତିନୋଟି ଯାକ ଜୋନ୍ରେ ବିଜୟ ବାନା ଉଡ଼ାଇବାକୁ ରଣନୀତି ପ୍ରସ୍ତୁତ କରିଛି।
ଆମ ସେ ଗରିବ ଲୋକମାନଙ୍କ ପାଇଁ ଆମେ ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ନବୀନ ବାବୁଙ୍କ ଯେତେ ଯୋଜନା ଅଛି, ସେଇ ଯୋଜନା ଯାକ ଆମ ଲୋକମାନଙ୍କ ପହଞ୍ଚାଇବା ପାଇଁ ଆମେ ବୁଝାଉଛୁ।
ଏବେ ଯେଉଁ କ୍ୟାଣ୍ଡିଡେଟ୍ ବାଛିଛୁ, ସେ କ୍ୟାଣ୍ଡିଡେଟ୍ ଯେମିତିକି ଗାଁ ଗୁଡ଼ାରେ କାମ କାର୍ଯ୍ୟ ସବୁ ଯୋଗାଇ ପାରିବ, ସେମିତି କ୍ୟାଣ୍ଡିଡେଟ୍ ଆମର ଭୋଟ ଦେଇକି ଜୟଯୁକ୍ତ କରିବୁ।
ଉମରକୋଟରେ ଗତଥର ତିନୋଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ବିଜେଡି, ବିଜେପି ଓ କଂଗ୍ରେସ ହାତକୁ ଗୋଟିଏ ଲେଖାଏଁ ଆସନ ଯାଇଥିଲା। ଏଥର ସାଂସଦ ରମେଶ ମାଝୀ ଓ ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ ପାଢ଼ୀଙ୍କ ପ୍ରୟାସରେ ଦଳ ଏଠାରେ ଜୋସ୍ରେ ଅଛି। ବିଜେପି ଓ କଂଗ୍ରେସକୁ ପଛରେ ପକାଇ ତିନୋଟି ଯାକ ଜୋନ୍ ବିଜେଡି ଅଧିକାର କରିବ ବୋଲି ପ୍ରମୋଦ ପାଢ଼ୀ କହିଛନ୍ତି।
ଲୋକ ନବୀନ ପଟ୍ଟନାୟକର ଯୋଜନା, ଯେଉଁ କାର୍ଯ୍ୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ସେ ଯୋଜନାକୁ ନେଇ ଲୋକ ବହୁତ ଖୁସି ଅଛନ୍ତି ଏବଂ ଚଳିତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦର 3ରୁ 3 ସିଟ୍ ଲୋକ ମନସ୍ଥ କରିସାରିଛନ୍ତି। ଏ 3ରୁ 3 ସିଟ୍ ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିପୁଳ ଭୋଟରେ ବିଜୟ ଲାଭ କରିବେ।
ଉମରକୋଟରେ କଂଗ୍ରେସ ଓ ବିଜେପି ଜୋରଦାର ପ୍ରଚାର ଚଳାଇଛନ୍ତି। ତେବେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ବିକାଶମୂଳକ କାମ ଲୋକଙ୍କୁ ଆକୃଷ୍ଟ କରୁଛି। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।